ଚିନ୍ମୟ ରାଉତ କହିଲେ କି ପସ୍ତେଇବ ତମମାନେ। ତାପରେ 3 ମାସ ପରେ ମୋ ସ୍ୱାମୀ ଆଉ ନାହାନ୍ତି। ତା ମାନେ କ'ଣ? ଷ୍ଟ୍ରେଟ୍ ହେଇଯାଉନି କେସ୍? ଲୋକଟେ ମାରିକି ପଳାଏ। ତା ପୂର୍ବରୁ ବି ତାନଭି ତା ବୟଫ୍ରେଣ୍ଡ ସହିତ ଯାଇକିନା ମୋ ସ୍ୱାମୀକି ରୋଡ ଉପରେ ବି ଗାଳି ଗୁଲଜ କରିଥିଲା। ସେଇ ଗାଡି ପୋଲିସ ଆଗକୁ ଆସିକିନା, ପୋଲିସ ଷ୍ଟେସନ ଆଗକୁ ଆସିନା ଆମକୁ ଆସିନା ଥ୍ରେଟନିଂ ଦେଇଛି। ସେଇ ପିଲା ରାହୁଲକୁ ଫୋନ କରିନା କହୁଛି କି ଭାଇ, ମତେ ସିଲିଣ୍ଡର ଦରକାର ଅଛି, କୋଉଠି ଅଛନ୍ତି, ଆମେ ଟିକେ ଯିବୁ କି ତମ ପାଖକୁ? ତା ମାନେ କ'ଣ? ଆଉ ଗୋଟେ ଏଇଟା ଗୋଟେ ପୁରା ଷ୍ଟ୍ରେଟ୍ ହେଇଯାଉନି କେସ୍? ଲୋକଟେ ମାରିକି ପଳାଏ, ଲୁଚିଯାଏ। ଇଏ ମାରିକି ସେଇଠି ବସିକି ମଦ ପିଇକି ଘରେ ଯାଇନା ଶୋଇଛି। ସିଏ ତ ଯଦି ବି ତ ସେ ଆର୍ମିର ଜବ୍ କରିଛି, ଛୁଟିରେ ଆସିଛି। ସେ 2 ମାସ ହବ, ସେ କ'ଣ ପାଇଁ ତାର ମାନେ ଯୋଉ ଘର ଭଡ଼ା ନେଇଛି? ସେ ତ ଆର୍ମିର ନା, ସେ ତ ତାର ଯୋଉ ଡ୍ୟୁଟିରେ ଅଛି, 2 ମାସ ଛୁଟିରେ ଆସିଛି। ପୁରା ପ୍ରି ପ୍ଲାନ୍ ହେଇଛି।
ଟ୍ରାକ୍ କରିଛି ରାହୁଲ?
ହଁ, 3 ମାସ ହେଲା ମୋ ବାହାଘର। 3 ମାସ ପୂର୍ବରୁ, 15 ଦିନ ପୂର୍ବରୁ ଆମକୁ ଥ୍ରେଟନିଂ ଦେଇଛନ୍ତି ଛକଟି। ମୁଁ ପିସିଆରକୁ ବି ଡାକିଥିଲି, ଆମ ଆଇଓଙ୍କୁ ବି ଫୋନ୍ କରିନା ଇନଫର୍ମ କରିଥିଲି ମ୍ୟାଟର। ତା ପୂର୍ବରୁ ବି ତାନଭି ତା ବୟଫ୍ରେଣ୍ଡ ସହିତ ଯାଇକିନା ମୋ ସ୍ୱାମୀକି ରୋଡ଼ ଉପରେ ବି ଗାଳି ଗୁଲଜ କରିଥିଲା ଭାଷାରେ। ମୁଁ ମୋ ସ୍ୱାମୀକି ବୁଝେଇ ମୁଁ ମୋ ସ୍ୱାମୀକି କହିଥିଲି କି କିଛି କହିବନି, ପୋଲିସକୁ ଫୋନ୍ କରିବ। ସିଏ ପୋଲିସ ଷ୍ଟେସନକୁ ଫୋନ୍ କରିନା ଆମ ଆଇଓଙ୍କୁ ଜଣେଇଥିଲେ। ତାପରେ ଚିନ୍ମୟ ରାଉତ, ଯିଏକି ଆମକୁ ଥ୍ରେଟନିଂ ଦେଇଥିଲେ ରାତି 2ଟାରେ, ସିଏ ତାପରେ ବେଲ୍ ହେଲା ପରେ କଲ୍ ଆମକୁ ଆସିଥିଲା, ଫେକ୍ କଲ୍, ଯେଉଁଟାକି ସେଇ ଗାଡ଼ି, ଯେଉଁ ଗାଡ଼ିରେ ଇନସିଡେଣ୍ଟ ହେଇଥିଲା ତାଙ୍କର, ସେଇ ଗାଡ଼ିରେ ସେ ପିଲାଟା ଠିଆ ହେଇକିନା ଫଟୋ ଉଠେଇଛି। ସେଇ ଗାଡ଼ି ପୋଲିସ ଆଗକୁ ଆସିକିନା, ପୋଲିସ ଷ୍ଟେସନ ଆଗକୁ ଆସିନା ଆମକୁ ଆସିନା ଥ୍ରେଟନିଂ ଦେଇଛି। ସେଇ ପିଲା ରାହୁଲକୁ ଫୋନ୍ କରିନା କହୁଛି କି ଭାଇ, ମୋତେ ସିଲିଣ୍ଡର ଦରକାର ଅଛି, କୋଉଠି ଅଛନ୍ତି, ଆମେ ଟିକେ ଯିବୁ କି ତମ ପାଖକୁ? ତା ମାନେ କ'ଣ? ମୁଁ କହିଲି କି ତମେ ମାନେ, ରାହୁଲ କହିଲେ କି ତମେ ବିଜନେସ୍ ଫୋନ୍କୁ ଫୋନ୍ କର, ତମେ ମୋ ପର୍ସନାଲ ନମ୍ବର କିଏ ଦେଲା? ଭାଇ ଆସୁନାହାନ୍ତି, ଆମକୁ ଦୁଇଟା ସିଲିଣ୍ଡର ଦେଇଦେବେ। ଏଇଟା ଠିକ୍? ଏଇଟା ଥ୍ରେଟନିଂ ନୁହେଁ?
ତାହେଲେ ଆଗରୁ ଆଟେମ୍ପ୍ଟ ନିଆଯାଇଛି?
ଆଗରୁ ଆଟେମ୍ପ୍ଟ ନିଆହେଇଛି। 15 ଦିନ ପୂର୍ବରୁ କାର୍ଡ଼ ବାଣ୍ଟିବାର ଆମକୁ ଡରା ହେଲା। ତାଙ୍କ ଚିନ୍ମୟ ରାଉତ କହିଲେ କି ପସ୍ତେଇବ ତମମାନେ। ତାପରେ 3 ମାସ ପରେ ମୋ ସ୍ୱାମୀ ଆଉ ନାହାନ୍ତି। ତା ମାନେ କ'ଣ? ଆଉ ଏଇ ଯେଉଁ ତିନି ଜଣ ମାରିଛନ୍ତି, ସିଏ ପୁଣି କହୁଛି କି ମୁଁ ଆର୍ମି ଅଫିସର, ମୋର କ'ଣ କରିବା କଥା କର, ଭାଷା ଲଗେଇକିନା କହୁଛି। ତା ମାନେ କ'ଣ ଏମାନେ?
କେମିତି ଏଇଟା ଦେଖିଲେ ନା
ସେଇଠି ପବ୍ଲିକାଲି ଜଣେ ଭାଇ ଥିଲେ, ଯିଏକି ସେଇଠି ରାହୁଲଙ୍କର ବି ଭାଇ ହେବେ, ସିଏ ବି ଏଫଆଇଆରରେ ଲେଖିଛନ୍ତି ତାଙ୍କ ନାଁ କି ସେ ଏଇ କଥାଟା କହିଲା ବୋଲି ଆର୍ମି ଅଫିସ।
ସମସ୍ତେ ଦୌଡ଼ିକି ପଳେଇବା କଥା, ସେ ଛିଡ଼ା ହେଇକି ରହିଲେ, ଫଟୋ
ଛିଡ଼ା ହେଇକି ରହିଲେ, ଫଟୋ ଉଠେଇଲେ, ଭିଡ଼ିଓ ବନେଇ, ମାନେ ମଦ ପିଇଲେ, ଘରେ ଯାଇନା ଶୋଇଲେ। ଏଇଟା ଆପଣଙ୍କୁ ଟିକେ ଷ୍ଟ୍ରେଟ୍ ଲାଗୁନି? ମାଷ୍ଟର ମାଇଣ୍ଡକୁ ହାଇଡ୍ କରିବା ପାଇଁ କି ସେମାନେ ଜାଣିଛନ୍ତି ଆମେ ତିନି ଜଣ ମର୍ଡର କରିଛୁ, ଆମେ ତିନି ଜଣ ଜେଲ୍ ଯିବୁ, ଆଜି ନହେଲେ 3 ମାସ ପରେ ପୋଲିସ ଆମକୁ କାଢ଼ିବ। ଯଦି କାଢ଼ିବ ତ ତଦନ୍ତ ଚାଲିବ, କାହିଁ ଲୁଚିଲ, ମାଷ୍ଟର ମାଇଣ୍ଡ କିଏ, ଏତେ ଜିନିଷ ବହୁତ ସାରା ଇଏ ହବ।
କଲ୍କୁ ଟ୍ରାକ୍ କରିବା ଦରକାର, ସେମାନଙ୍କୁ କିଏ କଣ୍ଟାକ୍ଟ କରୁଥିଲେ, ତାଙ୍କ ବ୍ୟାଙ୍କ
କିଛି କରିନାହାନ୍ତି। ତାଙ୍କର 2 ମାସ ପୂର୍ବରୁ ସେ କ'ଣ କରୁଥିଲେ କ'ଣ ନାହିଁ କିଛି କରିନାହାନ୍ତି। ମୁଁ ବାସ୍ କହିବି ନ୍ୟାୟ ଦିଅନ୍ତୁ।
ଷ୍ଟେଟମେଣ୍ଟ ନେଇଛି, କିନ୍ତୁ ଆପଣଙ୍କ ପାଖକୁ ଏ ଯାଏଁ ବି ଆସିବ
ନା, ଆମ ଯଦି ଷ୍ଟେଟମେଣ୍ଟ ନେବା ଆସିଥାନ୍ତା, ତାହେଲେ ପୋଲିସ ତାହେଲେ ଏ ଷ୍ଟେଟମେଣ୍ଟ କାହିଁ ଦେଇଥାନ୍ତା କି ଛୋଟ ଛୁଆଟା ଛୁରୀ ଭୁସିଲା, ଯେହେତୁ କି ଆମ I witness କହୁଛି କି ସେ ହ୍ୱାଇଟ୍ କଲର୍ ଟି ସାର୍ଟ, ମାନେ ଯିଏକି ଆର୍ମିର, ସିଏ ଦେଇଛି, ସିଏ ଛୁରୀ ଭୁସିଛି। ଷ୍ଟେଟମେଣ୍ଟ ଅଲଗା ହେଉନି? ଆକ୍ୟୁଜ୍ର ଷ୍ଟେଟମେଣ୍ଟ ତ ଅବଭିୟସଲି ରହିବ ତାର ଯେଉଁ।